ପବିତ୍ର ମହାଳୟା ଅମାବାସ୍ୟାରେ ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠରେ ପିଣ୍ଡଦାନ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ମାଙ୍କର ପୀଠ ନିକଟ ବୈତରଣୀର ନାଭିଗୟା ପୀଠରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ଲାଭ କରିବା ସହ 21 ପୁରୁଷ ପର୍ଯ୍ୟନ୍ତ ପାପ କ୍ଷୟ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏଥିସହିତ ଆଶ୍ୱିନ ପ୍ରତିପଦାରୁ ଅର୍ଥାତ୍ ଆସନ୍ତାକାଲିଠାରୁ ରଥ ପ୍ରତିଷ୍ଠା ପରେ ଅନୁଷ୍ଠିତ ହେବ ମାଙ୍କର ନବଦିନାତ୍ମକ ରଥଯାତ୍ରା।
ପବିତ୍ର ମହାଳୟା ଅମାବାସ୍ୟାରେ ପିଣ୍ଡଦାନ ପାଇଁ ନାଭିଗୟା ହେଲା ଲୋକାରଣ୍ୟ। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠ ନିକଟ ବୈତରଣ୍ୟ ନାଭିଗୟାରେ 21 ପୁରୁଷଙ୍କୁ ଶ୍ରଦ୍ଧାର ସହ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ପିତୃପକ୍ଷର ଶେଷ ଦିନ ତଥା ମହାଳୟା ଅମାବାସ୍ୟାରେ ପିଣ୍ଡଦାନ କରିଲେ ପୂର୍ବଜଙ୍କୁ ମୋକ୍ଷପ୍ରାପ୍ତି ସହ ପାପନାଶ ହୁଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ତେଣୁ ରାଜ୍ୟ ଓ ରାଜ୍ୟ ବାହାରର ଶ୍ରଦ୍ଧାଳୁ ଏଠାରେ କରିଛନ୍ତି ପିଣ୍ଡଦାନ।
ବିରଜା କ୍ଷେତ୍ର ଯେଉଁଠିକି ଯାହାର ନାଭିଟା ହେଉଛି ମାନେ ଗୟାରେ, ସେଥିପାଇଁ ୟାକୁ ନାଭିଗୟା ବୋଲି କୁହାଯାଏ। ଏଠୁ ଦେଲେ ପିତୃପୁରୁଷ ସମସ୍ତ 7 ପୁରୁଷ, 14 ପୁରୁଷ, 21 ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଉଦ୍ଧାର ପ୍ରାପ୍ତି ହୋଇଯାଆନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ହୋଇଥାଏ।
ବହୁତ ଶ୍ରଦ୍ଧାଳୁ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ମାଆଙ୍କ ଆଶୀର୍ବାଦ ପାଇଥିବାରୁ ବହୁତ ଆମେ ଖୁସି, ପରିବାର ଖୁସି ଶାନ୍ତିରେ ରୁହନ୍ତୁ।
भगवान के माता जी के सामने नाभि गया में वो पिंड प्रदान कर दिया, इसीलिए बहुत खुशी हो गई। मैं अचानक आ रहे हैं, वो कर दिया। पितृदेव और पितामह, प्रपितामह, पितामही, वो शुश्रूण सबको।
ନାଭିଗୟାରେ ପିଣ୍ଡଦାନ କରିବା ସହ ମା ବିରଜାଙ୍କ ଦର୍ଶନ କରି ପ୍ରସାଦ ସେବନ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଆଶ୍ୱିନ ପ୍ରତିପଦାରେ ମା ବିରଜାଙ୍କ ସିଂହଧ୍ୱଜ ରଥ ପୂଜା ସହ ସନ୍ଧ୍ୟାରେ ବେଢ଼ାରେ ଅନୁଷ୍ଠିତ ହେବ ଦେବୀଙ୍କ ରଥଯାତ୍ରା। ନବଦିନାତ୍ମକ ପୂଜାରେ 9 ଦିନ ଧରି 9ଟି ବେଶରେ ଦର୍ଶନ ଦେବେ ମା ସିଂହବାହିନୀ। ଦୁର୍ଗୋତ୍ସବ ସମୟରେ ମାଙ୍କର ଏହି ରଥଯାତ୍ରା ଅନ୍ୟ କୌଣସି ପୀଠରେ ଦେଖିବାକୁ ମିଳେ ନାହିଁ।
ଏଠି ପିତୃଲୋକ ବ୍ରହ୍ମବାସକୁ ଯାଆନ୍ତି ବୋଲି ଆମର ଯାହା ଶ୍ରୁତିଶାସ୍ତ୍ର କହୁଛି। ମା ବିରଜାଙ୍କୁ ଏଠି ପିଣ୍ଡ ଦେଇକି ମା ବିରଜାଙ୍କୁ ଦର୍ଶନ କରନ୍ତି। ତୁମେବ ମାତୃରୂପିଣୀ, ତୁମେବ ପିତୃରୂପିଣୀ, ଲାଭିଗୟା ଭକ୍ତିଦାୟିନୀ ମୁକ୍ତିଦାୟିନୀ। ଲାଭିଗୟାରେ ପିଣ୍ଡଦାନ କରିସାରିଲା ପରେ ମା ବିରଜାଙ୍କୁ ଏଠି ସାକ୍ଷୀ ରଖିକି ଯାଆନ୍ତି।
ଆମେ ଯେ ଖାଲି ଆମ ନିଜର କଥା ଚିନ୍ତା କରୁନୁ, ଆମେ ଯେଉଁ ଅଞ୍ଚଳର ପ୍ରତିନିଧିତ୍ୱ କରୁଛୁ ସେ ଅଞ୍ଚଳର ସମସ୍ତ କୋରେଇ ବିଧାନସଭା କ୍ଷେତ୍ରର ସମସ୍ତ ଜନସାଧାରଣ ତଥା ଯାଜପୁର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କୃପା ଆଉ ଆଶିଷ ଭିକ୍ଷା କରୁଛୁ। ଏ ଅଞ୍ଚଳର ସମସ୍ତେ ସୁଖ ଶାନ୍ତିରେ ଆଗାମୀ ଦିନରେ ଜୀବନ ନିର୍ବାହ କରନ୍ତୁ, ଏତିକି କାମନା କରୁଛୁ।
ମହାଳୟା ଅମାବାସ୍ୟାରୁ ଦଶହରା ପର୍ଯ୍ୟନ୍ତ ବିରଜା ପୀଠରେ ଲାଗି ରହେ ଅସଂଖ୍ୟ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।